Welcome to Daringbadi Vlogs. So hello everyone, ମୁଁ ଆଶୁତୋଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦାରିଙ୍ଗବାଡ଼ି ବ୍ଲଗ୍ର। ତ ମୋ ଚ୍ୟାନେଲରେ ବହୁତ ସାରା ଏପିସୋଡ଼୍ସ ଅପଲୋଡ଼ ହେବ, କାରଣ ଏତେ ସାରା ଜାଗା ଅଛି, ଗୋଟେ ଭିଡ଼ିଓରେ ତ ଅପଲୋଡ଼ ସବୁ କରିହେବନି। ତ ମୁଁ କହିବାକୁ ଚାହିଁବି କି ଆମେ କେଉଁଠି ରହିଥିଲୁ, ମିନ୍ସ ଲୋକେସନ୍ ମୁଁ ଦେଖେଇବି ଆଣ୍ଡ କେତେ ପ୍ରାଇସ୍ ଖର୍ଚ୍ଚ ହେଇଥିଲା, ସବୁ ଜିନିଷର ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ସବୁଠୁ ମେନ୍ ଜିନିଷ, କେତେ କିଲୋମିଟର ଆପଣଙ୍କୁ କଭର୍ କରିବାକୁ ପଡ଼ିବ ଗୋଟେ ଲୋକେସନ୍ରୁ ଆଉ ଗୋଟେ ଲୋକେସନ୍, ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ମିଳିବ। ବୁଝିକି ଆପଣଙ୍କୁ ସବୁ ଭିଡ଼ିଓ ଗୁଡ଼ାକ ନିହାତି ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ସେୟାର କରିବାକୁ ଜମାରୁ ଭୁଲିବେନି ଆଣ୍ଡ ଡେଫିନେଟଲି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠୁ ଆମର ଷ୍ଟାର୍ଟ ହେଲା ଦାରିଙ୍ଗବାଡ଼ି ବ୍ଲଗ୍ର ଏପିସୋଡ଼ 1। ତ କଣ୍ଟିନ୍ୟୁ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ପଡ଼ିବ, ତ ଆପଣମାନେ ନିହାତି ଭାବରେ ସବୁତକ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। So finally we are off to Daringbadi. ତ ଟାଇମ୍ ହେଲା 4:45। ତ ଛାଡ଼ିବା ପୂର୍ବରୁ ଗୋଟେ ସାଙ୍ଗରେ ଏକା ସାଙ୍ଗରେ ରୋଳା ହେଇଯାଉ। ଜୟ ଜଗନ୍ନାଥ। ଏଇ ଥଣ୍ଡାରେ ଏଇନେ ଗୀତ ଗୋଟେ ବାଜିବ ତ ଲଙ୍ଗ ଟ୍ରିପ୍ ମଜା ଆସିବ। ତ ଦେଖ ଭିଉଟା କଣ ଅଛି ଆକ୍ଚୁଆଲି।
ସି that, ଆମେ ଭୋର ଟାଇମ୍ରୁ ବାହାରିଥିଲୁ ଆଣ୍ଡ ଏବେ ଦେଖିପାରୁଥିବେ ପୁରା କୁହୁଡ଼ି ରାସ୍ତା ସାରା। ଏଇ ଟ୍ରାକ୍ରେ ଯିବାର ଏଇ ସମୟରେ ମଜା ଅଲଗା। ତ ସାଙ୍ଗମାନେ, ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ଆମେ ଗୋଟେ ଟିଫିନ୍ ସେଣ୍ଟର ଦେଖିକି ରହିବୁ ଆଣ୍ଡ ଗୋଟେ ସ୍ୱାଦିଷ୍ଟ ଖାଇବା ହେଇଯାଉ, ତାପରେ ଆମେ କଳିଙ୍ଗା ଘାଟି ଆଗକୁ ଯେତେବେଳେ ଯିବୁ, ତାର ବହୁତ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଏତେ ଲକି ଆମେ, ପୁରା ସକାଳୁ ତାଙ୍କ ଦୋକାନରୁ ଫାଷ୍ଟ କଷ୍ଟମର ଆମେ। ବିଲିଭ୍ କର, ଏତେ ସକାଳୁ ଏଇ କୁହୁଡ଼ିରେ ଗରମ ଗରମ ଖାଇବା ମିଳିଗଲା। ଆଜି ଦିନ ସତରେ ବହୁତ ବଢ଼ିଆ ଯିବ। ଚାଲ, ମୋର ତ ଖାଇବା ହେବ ଉପମା, ପୁରୀ, ଇଟଲି ସବୁ ମିଶେଇକି ଗୋଟେ ଖିଆ ହେବ। ତ ଚାଲ ଭାଇମାନେ, ଆଗ ଖାଇବା ଉପରେ ଟିକେ ଫୋକସ୍ଟା କରିବା।
ସାଙ୍ଗମାନେ, ଭୋକ ପୁରା ଅଲଗା ପ୍ରକାରର, ଅଲଗା ପ୍ରକାର ଭୋକ। ତ ଏଇଠି ଆମେ ଆଜି ଟିଫିନଟା କରିକି ଯିବା ଆଗକୁ। ମୋ ଟିଫିନ ରେଡ଼ି ଆଜି, ପୁରା ମସ୍ତ, ପୁରା ଖାଇବାରେ ଆଜି ମଜା ଆସିଯିବ ପୁରା। ପୁରୀ, ଉପମା, ଇଟଲି। ତୁ କ'ଣ ଆଣିଛୁ?
ମୋର ବ୍ରହ୍ମପୁରିଆ ଖାଇବା।
ବ୍ରହ୍ମପୁରିଆ ଖାଇବା ନା?
ପୁରୀ ଉପମା।
ଆଉ ଖାଲି ଆଳୁ କଷାଟା ହେଇଥିଲେ ପୁରା ବ୍ରହ୍ମପୁରିଆ ହେଇଥାନ୍ତା ନା? ସେଟାଙ୍କର ଆଳୁ କଷାଟା ଥାଏ ସେଇଥିରେ ଆଉ।
ତ ସାଙ୍ଗମାନେ, ଏଇସବୁ ଫୁଟେଜ୍ ହେଉଛି ଯେତେବେଳେ ଆମ ଗାଡ଼ି କଳିଙ୍ଗା ଘାଟି କ୍ରସ୍ କରୁଥିଲା। ଆଣ୍ଡ ବିଲିଭ୍ ମି, ସେଇ ସମୟରେ ମୋ ଫେସିଆଲ୍ ଏକ୍ସପ୍ରେସନ୍ କିଛି ଏଇଭଳିଆ ଥିଲା, କାରଣ ଆମ ଗାଡ଼ିର ସାଇଡ଼୍ ସିଟ୍ରେ ମୁଁ ବସିଥିଲି। ଦେନ୍ ଫେଭରେଟ୍ ପ୍ଲେଲିଷ୍ଟ ମୋର ବାଜୁଥିଲା, ପବନ ତା ସାଙ୍ଗରେ, ତ ଗୋଟେ ଅଲଗା ପ୍ରକାର ମଜା ଥିଲା। ତ ମୁଁ ଭାବିଲି ଆପଣଙ୍କ ପାଇଁ ଟିକେ ରିସ୍କ ନେଇକି ଏଇଭଳିଆ କିଛି ଫୁଟେଜ୍ କଲେକ୍ଟ କରିନିଏ। ତ କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ।
ହୋଟେଲକୁ ଯାଉଛ ଆଣ୍ଡ ମୋ ନାଁ କହୁଛ କି ମୋ ଭିଡ଼ିଓସ୍ ତୁମେ ଦେଖିକି ଆସିଥିଲ, ଦେନ୍ ଡେଫିନେଟଲି ତୁମକୁ କିଛି ନା କିଛି ଡିସକାଉଣ୍ଟ ତ ପକ୍କା ମିଳିଯିବ। ତ ଏବେ ଯିବା ସେ ହୋଟେଲକୁ, ଦେନ୍ ହୋଟେଲରୁ ଆମେ ଫ୍ରେଶ୍ ହେବୁ, ତାପରେ ଆକ୍ଚୁଆଲି ଆମେ ଷ୍ଟାର୍ଟ କରିବା ଦାରିଙ୍ଗବାଡ଼ି ବୁଲିବାର ପ୍ଲାନିଂ।
ସୋ ଫାଇନାଲି ଆମର ରୁମ୍ ବୁକ୍ ହେଇଗଲା ଆଣ୍ଡ ରୁମ୍ ପୁରା ଠିକ୍ ଠାକ୍ ଅଛି ନା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ରୁମ୍ ଅଛି। ଦେନ୍ ଏବେ ଆକ୍ଚୁଆଲି ଦାରିଙ୍ଗବାଡ଼ିର ବୁଲିବାଟା ପ୍ଲାନ୍ ଏଇଠୁ ଷ୍ଟାର୍ଟ ହବ। ଆମେ କେତେ ଦିନ ହେଲା ପ୍ଲାନିଂ କରୁଥିଲେ ଏଠି? ୱାନ୍ ମନ୍ଥ ପ୍ଲାନିଂ ଚାଲିଛି। ଆଜି ଯିବା, ନେକ୍ସଟ ମନ୍ଥ ଯିବା, ବଟ୍ ହେଇ ହେଇକା ଆଜି ଫାଇନାଲ୍ ହେଲା। ତ ଏବେ ଆମେ ତମକୁ ସବୁ ଯାକ ଜିନିଷ ଦେଖେଇବୁ, ବିଟ୍ ବାଇ ବିଟ୍ ସବୁ ଜିନିଷର ଇଚ୍ ଆଣ୍ଡ ଏଭ୍ରି ଲୋକେସନ୍ ତମକୁ ଦେଖାହବ। So hope you like this video. ତ ଚାଲ, ଆଗକୁ ମାଡ଼ି ଚାଲ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ପାଇନ୍ ଫରେଷ୍ଟରେ। ତ ଦେଖ, ଏଇଠି ବହୁତ ସାରା ଫଟୋ ସୁଟ୍ ହବ ଏନକା। ଚାଲ।
Entertainment boy, CS boy.
CS boy Vishnu ନା?
ସପ୍ଲାଏ ବୟ ସିଏ ବୁଝିପାରୁଥିବ।
ସିରେ ତମେ ଯାହା ତମେ ଫିଲ୍ଅପ୍ କରିପାରିବ। ଚାଲ ଭାଇ, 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 କ'ଣଟା ସେଗୁଡ଼ା?
ପାଇନ୍ ଫଳ।
ଦେଖ ତ। ଓ, ବଢ଼ିଆ ଦେଖାଯାଉଛି। ହଁ, ଆମେ ଗଲା ଆସି ଦବୁ। ଆମ କାର୍ ପାଖରେ ଥାଅ, ମୁଁ ଗଲା ଆସି ପଇସା ଦେବି। ହଁ, ଦବୁ ଦବୁ, ପଇସା ଦେବୁ, ବ୍ୟସ୍ତ ହବନି, ପଇସା ଦେବି। ସାଙ୍ଗମାନେ, ମୁଁ ତମକୁ ଦେଖେଇବି, ସେ ପଛରେ ବହୁତ ହି ବଢ଼ିଆ ଲୋକେସନ୍ ଅଛି ପିକନିକ୍ ପାଇଁ। ଆଣ୍ଡ ତମେ ଦେଖ, ବହୁତ ସାରା ଗାଡ଼ି ଆସିଛି ଯୋଉଠି ପିକନିକ୍ ପାଇଁ। ଦେଖ, ଏଠି ପ୍ରାୟ ଟ୍ରାଭେଲର ଗାଡ଼ି ଗୁଡ଼ା ସବୁ ଆସିଛି। ତ ସେମାନେ କ'ଣ କରୁଛନ୍ତି, ଏଠି ପୁରା ଗ୍ୟାସ୍ ସିଷ୍ଟମ୍ ସବୁ ଧରିକି ପଳେଇ ଆସୁଛନ୍ତି, ହଣ୍ଡା ହାଣ୍ଡି ସବୁ ଧରିକି ଆସୁଛନ୍ତି। ଚିକେନଟା ହବ, ଏମିତିଆ ଗୋଟେ ଜାଗା ଥିବ, ଠିକ୍ ଅଛି, ଚିକେନଟା ଟିକେ ହବ, ଭାତଟେ ହବ, ଡାଲିଟେ ହବ। ତ ସେଇଭଳିଆ ଆସ, ଭୋଜି ଭାତ କରିବା ପାଇଁ ମସ୍ତ ଲୋକେସନ୍। ଆଉ ଦେଖ, ଏଠି ଅଲରେଡ଼ି ଦେଖ ଚୁଲି ଫୁଲି ସବୁ ଜିନିଷ ଅଛି। ସବୁବେଳେ ଲୋକ ଏଠି ଭୋଜି ହିଁ ଭୋଜି କରୁଛନ୍ତି। ଏବେ ମୋତେ ଯିବାକୁ ପଡ଼ିବ, ମୋର ବି ଟିକେ ଫଟୋ ସୁଟ୍ କରିବା ଆସିଛି କେତେ ଦିନ ପରେ, ମାନେ କ'ଣ ଟିକେ କାମ ହବ ଏଇଠି ଗୋଟେ। ଆଉ ଭାଇ, ବିଶ୍ୱାସ କର, ମାନେ ମୁଁ ଓନ୍ଲି ଭିଡ଼ିଓଜ ଆଉ ଫଟୋଜରେ ଦେଖିଥିଲି, ବଟ୍ ରିଅଲି ଜାଗାକୁ ତୁମେ ଆସ, କେତେ ମଜା ଗୋଟେ ଅଲଗା ପ୍ରକାର। ଭାଇ, ଦେଖ, ଫଟୋ ପାଇଁ ମାନେ ୟାଠୁ ଭଲ ଜାଗା କିଛି ନାହିଁ ମୋତେ। ଫଟୋ ସୁଟ୍ ପାଇଁ ମଜା ଆସୁଛି ଭାଇ, ମଜା। କ୍ୟାମେରା ଆମର ଧରିଛି ତାପସ। ତାପସ ପୁରା କାମରେ ଲାଗିଗଲାଣି। ଏବେ କ୍ୟାମେରାଟା ଗୋଟେ ଘିରି ଘିରି କରି ବୁଲା ହବ। ତମେ ମାନେ ଦେଖ ଭ୍ୟୁଟା ଆକ୍ଚୁଆଲି କେମିତି ଆସୁଛି।
लोग कहते हैं ना कि डरो मत, मैं कहता हूं कि डरने में कोई बुराई नहीं है, पर हाँ, उस डर से बाहर ना आने में ज़रूर है। तो उसका सामना करो, गलतियां करो, सीखो और स्ट्रांग बनो, फिर एक नई शुरुआत करो। जो तुझे एक्चुअली में पसंद है।
ତ ଆମେ ଆସିକି ରହିଛୁ କେଉଁଠି? ଆମ ବୁକ୍ ହେଇଛି ହୋଟେଲ ଯେଉଁଟା, ତ ସେଇଟା ହେଲା ହୋଟେଲ ଗୌରା। ତ ତାଠୁ ଏଇଟା ବହୁତ ହି ନିୟରେଷ୍ଟ ହେଉଛି ଏଇ ଲୋକେସନଟା। ଦେନ୍ ତୁମକୁ ସେଠି ସେ ଗୋଟେ ବଢ଼ିଆ ମ୍ୟାପ୍ ଦେଖେଇଦେବେ କି ତୁମକୁ ଲେଫ୍ଟ ସାଇଡ଼କୁ ଗଲେ କେଉଁ କେଉଁ ଜାଗା କଭର୍ କରିବାର ଅଛି, ରାଇଟ୍ ସାଇଡ଼କୁ ଆଣ୍ଡ ମିଡ଼ିଲ୍ ପଏଣ୍ଟରେ ଗଲେ ତୁମକୁ ସନସେଟ୍ ପଏଣ୍ଟ ମିଳିବ ଦେଖିବାକୁ। ତୁମେ ଆରାମସେ ସବୁ ଜିନିଷ କଭର୍ କରିପାରିବ। ବାସ୍, ତୁମକୁ ଗୋଟେ ହୋଟେଲ ସାଙ୍ଗରେ ଜିନିଷ ପ୍ଲାନ୍ ଫିକ୍ସ କରିବାକୁ ପଡ଼ିବ। ତୁମେ ସେଠିକି ଆସିଯାଅ, ଏଠି ଲୋକାଲ୍ ଲୋକ ବହୁତ ହି ଭଲ ଆଣ୍ଡ ତୁମକୁ ରିଅଲି ରିଅଲି ବହୁତ ସାରା ହେଲ୍ପ କରିବେ। ତ ଏବେ ଚାଲିଛି ଆମର ଫଟୋସୁଟ୍। ଆଉ ଗୋଟେ ମେନ୍ ଜିନିଷ, ଏଠି ଗୋଟେ ଜିନିଷ ଅଛି, ଦେଖିପାରିବ, ୟୁଜ୍ ମି ମିନ୍ସ ଆମର କ'ଣ ଅଛି ଏଠି, ଗାର୍ବେଜ୍ ଯେତିକି ଅଛି ତୁମେ ସହିତ କଲେକ୍ଟ କରି ଏଠି ପକେଇ ପାର। ତ ଯେହେତୁ ଏତେ ଭଲ ଜିନିଷଟା ଅଛି, ଏତେ ଭଲ ପ୍ଲେସ୍ ଅଛି, ତ ତୁମର ରେସ୍ପନ୍ସିବଲ୍ ଏଇ ଜାଗାଟା ଯେତେ କ୍ଲିନ୍ ରଖିପାରିବ। ତ ଯେବେ ବି ଆସୁଛ, କେବେ ଏଇ ଜାଗାଟାକୁ ଡାର୍ଟି କରିବାକୁ ଟ୍ରାଏ ହିଁ କରନି। ତ ଯିବା।